ଏହା ହେଉଛି ବାରିପଦାର ସ୍ପେଶାଲ ଶାଳପତ୍ର ମଟନ, ଯାହାର ସ୍ୱାଦ ବହୁତ ହି ବଢିଆ ଥିଲା ଏବଂ ମଟକା ହାଣ୍ଡି ଚିକେନ, ଏମିତି ବହୁତ ସାରା ଆଇଟମ ଆମେ ଟ୍ରାଏ କଲୁ।
ତ ସାଙ୍ଗମାନେ, ଆଜି ଆମେ ବୁଲି ବୁଲି ପହଞ୍ଚି ଯାଇଥିଲୁ ନମସ୍ତେ ବାରିପଦାରେ। ତ ଚାଲନ୍ତୁ, ଏଠାକାର ସ୍ପେଶାଲ ଡିସ୍ ଆମେ ଟ୍ରାଏ କରିବା। ତ ଚାଲନ୍ତୁ।
ତ ସାଙ୍ଗମାନେ, ନମସ୍ତେ ବାରିପଦାରେ ପହଞ୍ଚି ମୁଁ ଭାବିଲି ଅର୍ଡର କଣ ଦେବି। ବେଶୀ କନଫ୍ୟୁଜ ହେଲା ପରେ ଭାବିଲି ଆପଣଙ୍କ ରେଷ୍ଟୁରାଣ୍ଟର ସବୁଠୁ ସ୍ପେଶାଲ ଆଇଟମଟି ଟେଷ୍ଟ କରାଯାଉ। ତାପରେ ଆରମ୍ଭ ହେଇଥିଲା ଅସଲି ଖେଳ। ଷ୍ଟାର୍ଟରରେ ଆମକୁ ମିଳିଥିଲା ଟାକିଲା ପ୍ରନ୍ସ, ଯାହାକି ଦେଖିବାକୁ ଏବଂ ଖାଇବାକୁ ପୁରା ଟେଷ୍ଟି ଥିଲା। ତାପରେ ମଟକା ହାଣ୍ଡି ଚିକେନ ଆସିଲା, ପୁରା ଗରମା ଗରମ। ମଟକାରୁ ତ ପୁରା ଧୂଆଁ ହିଁ ବାହାରୁଥିଲା ଆଉ ଟେଷ୍ଟ ପୁରା ଜବରଦସ୍ତ ଥିଲା। ତାପରେ ଆସିଗଲା ସୋୟା ଚାପ ସିଜଲର ସାଙ୍ଗମାନେ, ଯାହାକି ଦେଖିବାକୁ ଯେମିତି ଖାଇବାକୁ ଟେଷ୍ଟି ମଧ୍ୟ ଥିଲା। ସେଗୁଡ଼ା ଖାଉ ଖାଉ ମେନ୍ କୋର୍ସରେ ଆସିଥିଲା ତିରଙ୍ଗା ଭେଜ ବାସନ୍ତୀ ପୁଲାଉ ଏବଂ ସବୁଠୁ ସ୍ପେଶାଲ ବାରିପଦାର ସ୍ପେଶାଲ ଶାଳପତ୍ର ମଟନ, ଯାହାକି ପୁରା ସ୍ପେଶାଲ ଦେଖାଯାଉଥିଲା। ଆଉ ସ୍ପେଶାଲ ଦେଖାଯିବାର କାରଣ ହିଁ ଏହା, ଯାହାକି ପୁରା ସ୍ପେଶାଲ ଭାବରେ ସର୍ଭ ମଧ୍ୟ କରାଯାଇଥିଲା। ତ ସାଙ୍ଗମାନେ, ଏପଟେ ଟିଟୁ, ମୁଁ, ବାପୁନ ଖାଉଥିଲୁ। ସାଙ୍ଗମାନେ, ଆମେ ସେଠାରେ ଖାଇ ସବୁ ଜିନିଷ ଟେଷ୍ଟ ପୁରା ମସ୍ତ ଥିଲା ଆଉ ଷ୍ଟାଫଙ୍କ ବିହେଭ ମଧ୍ୟ ପୁରା ଫ୍ରେଣ୍ଡଲି ଥିଲା। ଆଉ ଲାଷ୍ଟରେ ଡିଜର୍ଟରେ ଥିଲା ତିରଙ୍ଗା ପୁଡିଂ। ସବୁ ଖାଇଦେଇ ଆମେ ଘରକୁ ପଳେଇ ଆସିଲୁ। ତ ସାଙ୍ଗମାନେ, କିଏ କିଏ ଟେଷ୍ଟ କରିଛନ୍ତି କମେଣ୍ଟରେ।